ପୂର୍ବରୁ ପ୍ରାକୃତିକ ଭାବେ ବଣ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପ୍ରକାର ଛତୁ ଓଡ଼ିଆମାନଙ୍କର ଏକ ପ୍ରିୟ ବ୍ୟଞ୍ଜନ ରହିଆସିଛି। କିନ୍ତୁ ବର୍ତ୍ତମାନ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ଚାଷ ହେଉଥିବା ବଟମ୍ ମସରୁମ୍ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେବା ପରେ ଏହା ଖୋଲା ବଜାରରେ ବିକ୍ରି ହେବା ସଙ୍ଗେ ସଙ୍ଗେ ସାଧାରଣରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କିଛି ବର୍ଷ ପୂର୍ବରୁ ଏହି ବଟମ୍ ମସରୁମ୍ ବା ଛତୁ ସୁଦୂର ରାଜସ୍ଥାନରୁ ଚାଷ ହୋଇ ଡବା ପ୍ୟାକିଂ ହୋଇ ବିଭିନ୍ନ ରାଜ୍ୟକୁ ରପ୍ତାନୀ ହେଉଥିଲା। ବର୍ତ୍ତମାନ ମଧ୍ୟ ମିଳୁଥିବା ଏହି ବଟମ୍ ମସରୁମ୍ ନାଗପୁରରୁ ଆସୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ଚାଷୀ ଏହି ଚାଷ କରି ସଫଳ ହୋଇନଥିଲେ। କିନ୍ତୁ ବିନା କୌଣସି ସରକାରୀ ସହାୟତାରେ ବଟମ୍ ମସରୁମ୍ ଚାଷ କରି ଏହାର ସଫଳ ଭାବେ ଉତ୍ପାଦନ ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ ସହରର ନିକଟବର୍ତ୍ତୀ କିରେଇ ପଞ୍ଚାୟତର ଭବାନୀପୁର ବାସିନ୍ଦା ନୟନ ପଟେଲ। ତାଙ୍କ କହିବା ଅନୁଯାୟୀ, ବିହାର ନାଳନ୍ଦା ବିଶ୍ୱବିଦ୍ୟାଳୟର ଡାକ୍ତର ରାମାରାଓଙ୍କ ତତ୍ତ୍ୱାବଧାନରେ ସେ ଏହି ଚାଷର ସଫଳ ଉତ୍ପାଦନ କରିପାରିଛନ୍ତି। ବର୍ତ୍ତମାନ ପ୍ରତିଦିନ 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଉତ୍ପାଦିତ ହେଉଥିବା ବେଳେ ଶୀଘ୍ର ଏହାର ଉତ୍ପାଦନ ବୃଦ୍ଧି ପାଇବ ବୋଲି ସେ ଆଶା ରଖିଛନ୍ତି।
ମୋ ନାଁ ହେଉଛି ନୟନ କୁମାର ପଟେଲ, ଭବାନୀପୁର ସୁନ୍ଦରଗଡ଼ରୁ ମୁଇଁ କହୁଛେଁ। ଆଉ ଇ ପ୍ରୋଜେକ୍ଟଟା ମୁଇଁ ମୋ ନିଜର ତତ୍ତ୍ୱାବଧାନରେ ମୁଇଁ କରିଛେଁ। ଆଉ ଏଠି କେନ୍ସି ପ୍ରକାରରେ ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ମୋତେ ମିଳିନି ପାରିଲା, ନା କି ହର୍ଟିକଲଚର ଡିପାର୍ଟ, ନା କି ଆମର କେଭିକେ, ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛେ, କାହାରି ସହଯୋଗ ନାଇଁ ମିଳିଲା। କେବଳ ଜଣେ ମୋତେ ଗାଇଡ଼ଲାଇନ୍ ଦେଲେ, ଆମର ବିହାର ସିୱାଙ୍ଗର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏଗ୍ରିକଲଚର ୟୁନିଭର୍ସିଟିର ଡକ୍ଟର ରାମାରାଓ। ସେ ତାଙ୍କର ଗାଇଡ଼ଲାଇନ୍ରେ ମୁଇଁ ଏଇଟା କରିଛେଁ। ଆଉ ଡିସେମ୍ବର ମାସନୁ ଷ୍ଟାର୍ଟ କଲିନ। ନା କୌଣସି ଡିପାର୍ଟମେଣ୍ଟ ମୋତେ ସହଯୋଗ କଲା। ମୁଇଁ ସମସ୍ତଙ୍କୁ କୋଅପରେଟ୍ ମାନେ କୋଅର୍ଡ଼ିନେଟ୍ କଲି, କେହି ମୋତେ ଆଜି ଯାକେ ଗୋଟେ ସପୋର୍ଟ ନାଇଁ ଦେଲେ। ଆଉ ଏଇଟା ମୁଇଁ ତାଙ୍କର ସାର୍ଙ୍କ ତତ୍ତ୍ୱାବଧାନରେ ତାଙ୍କ ଡେଲି ଟୁ ଡେଲି ପ୍ରୋଗ୍ରେସ୍ ରିପୋର୍ଟ ମାନେ ଫୋନ୍ରେ କଥାବାର୍ତ୍ତା ହେଇକିରି ଗାଇଡ଼ଲାଇନ୍ରେ କାମ କରିଛେଁ। ଆଉ ଆଜି ଅନ୍ ଏନ୍ ଏଭାରେଜ୍ ପ୍ରତିଦିନ ମୋର 1 କିଲୋ ଏବେ ବାହାରୁଛେ, ଯେନ୍ଟାକି ଆଉ 10 ଦିନ ବାଦ ମୋର 15ରୁ 20 କିଲୋ ବାହାରବା ପୁରା ଟାର୍ଗେଟ୍।
ସୁନ୍ଦରଗଡ଼ରୁ ସୁବାସଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।